ଦେଖାଦେଲା ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଗାଁକୁ ଭଲ ରାସ୍ତା ନଥିବାରୁ ଭାରରେ ବୁହା ହେଲେ ଗର୍ଭବତୀ। 4 କିଲୋମିଟର ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରିଲା ନାହିଁ। ସବୁଠୁ ବଡ଼ କଥା ହେଲା, ଆମ୍ବୁଲାନ୍ସ ପାଇଲଟ ନିଜେ ଗାଁକୁ ଯାଇ ଗର୍ଭବତୀଙ୍କୁ ନେଇ ଭାର କରି ଆଣିଥିଲେ। ଗାଡ଼ିରେ ପହଞ୍ଚି ମେଡିକାଲକୁ ଆଣିବା ସମୟରେ ଅଧାବାଟରେ ଜନ୍ମ ହେଲା ଶିଶୁ କନ୍ୟା। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣ୍ଡାରୀ ବ୍ଲକ ମଧୁବନ ପଞ୍ଚାୟତର ଜିମାର ଗ୍ରାମରେ। ଜିମାର ଗ୍ରାମକୁ ଭଲ ରାସ୍ତା ନାହିଁ, ଏଥିପାଇଁ ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ ଏଭଳି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଅନ୍ୟପଟେ ଆମ୍ବୁଲାନ୍ସ ଡ୍ରାଇଭର ଡି ସୁରେଶଙ୍କ ମହାନତା ପାଇଁ ଶିଶୁଟି ଜନ୍ମ ହୋଇଥିବାରୁ ଚାରିଆଡ଼ୁ ଭୁରି ଭୁରି ପ୍ରଶଂସା ଆସୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।